Audio Jungle.
Bharat ମାତା କି, ଭାରତ ମାତା କି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସି ଆସୋସିଏସନ କି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସି ଆସୋସିଏସନ କି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସି ଆସୋସିଏସନ କି।
ଆପଣ ପରିଚୟଟା କ'ଣ?
ପୀତାମ୍ବର ନାୟକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଆପଣ କ'ଣ କହିବେ ଏଇ ଯେଉଁ ଆପଣଙ୍କର ଧାରଣା ଆଜି ଦେଇଛନ୍ତି, ଗଣଧାରଣା ଏଇ ରାଜରାସ୍ତାରେ?
ଆପଣ ଧାରଣାକୁ କାହିଁକି ଆସିଲେ ଆଜ୍ଞା?
ଧାରଣାକୁ ଆସିଛୁ ଅଗଷ୍ଟ ମାସରେ ଆମର ଓଡ଼ିଶା ସରକାର ଆମର ଓଡ଼ିଶା ଗ୍ରାମ ବ୍ୟାଙ୍କର ବିସି 10 ବର୍ଷ ହେଲାଣି ସେମାନେ କାର୍ଯ୍ୟରତ ଥିଲେ, କିନ୍ତୁ ସେମାନଙ୍କୁ ବାହାର କରିଦେଇକିରି ବର୍ତ୍ତମାନ କାର୍ଯ୍ୟରୁ ନିବୃତ୍ତ କରିଦେଇକିରି ଅଗଷ୍ଟ ମାସରେ CSP point outlet CSP point ଖୋଲିଛନ୍ତି, ଯାହାକି ଆମର ବ୍ୟବସାୟିକ ବ୍ୟାଙ୍କ 5ଟା ବ୍ୟାଙ୍କ ସେମାନେ ଆଉଟଲେଟ୍ ଖୋଲିପାରିବେ କେଉଁଠି ଆମର ହେଉଛି ପଞ୍ଚାୟତରେ, ସେଥିରେ ଆମର ଗ୍ରାମ୍ୟ ବ୍ୟାଙ୍କର ନାଁ ନାହିଁ।
ଆପଣ ଏ ବାବଦକୁ ଲିଖିତ ଆକାରରେ କାହାକୁ ଦେଇଛନ୍ତି?
ସରକାରଙ୍କୁ ଜଣେଇଛୁ ଏ ବାବଦରେ, ଲିଖିତ ଆକାରରେ ଆମେ ସରକାରଙ୍କୁ ଜଣେଇଛୁ।
କେବେ ଜଣେଇଥିଲେ?
ଜଣେଇଛୁ 2 ମାସ ତଳେ।
ଆଚ୍ଛା,
ସରକାର ପୂର୍ବରୁ କ'ଣ ପ୍ରତିଶ୍ରୁତି ଆଜ୍ଞା ମିଳିଥିଲା?
କିଛି ପ୍ରତିଶ୍ରୁତି ମିଳିନି ଆଜ୍ଞା।
ସେଇଥିପାଇଁ।
ୟା ଉପରେ ଆପଣ ବିଧାନସଭାରେ କେବେ କୋଶ୍ଚିନ୍ କରିଛନ୍ତି କି?
ନାଇଁ, ବିଧାନସଭାର କୋଶ୍ଚିନ୍ ହେଇନି ଆଜ୍ଞା।
ଆଚ୍ଛା, କୌଣସି ପ୍ରକାର ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ବା ଜିଲ୍ଲାରେ କେବେ ବିଧାୟକ କିମ୍ବା କଲେକ୍ଟରଙ୍କୁ?
ହଁ, କଲେକ୍ଟରଙ୍କୁ ଦିଆହେଇଛି, ଗ୍ରିଭାନ୍ସେସ୍ ଦିଆହେଇଛି, ଏଲଡିଏମ୍କୁ ଗ୍ରିଭାନ୍ସେସ୍ ଦିଆହେଇଛି, ମ୍ୟାନେଜମେଣ୍ଟକୁ ମଧ୍ୟ ଗ୍ରିଭାନ୍ସେସ୍ ଦିଆହେଇଛି।
ଆଚ୍ଛା, କୌଣସି
କିଛି ଆଜ୍ଞା ପ୍ରତିକାର କିଛି ନାହିଁ।
ପ୍ରତିଶ୍ରୁତି ଦେଇଛନ୍ତି ଖାଲି?
ପ୍ରତିଶ୍ରୁତି ଦେଇଛନ୍ତି, ଯଦି ପ୍ରତିଶ୍ରୁତି ପୂରଣ ମାନେ ନ ହୁଏ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ଏବଂ ସପରିବାର ଆସି ରାଜରାସ୍ତାରେ ଓହ୍ଲେଇବେ।
ବାସ୍।
ମୁଁ ଜେନେରାଲ ସେକ୍ରେଟାରୀ ପ୍ରଭାକର ବାରିକ, ଆମର ଓଜିବି ବିଜନେସ୍ କରେସ୍ପଣ୍ଡେଣ୍ଟ ଆସୋସିଏସନ୍।
ଆପଣଙ୍କ ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ତରଫରୁ କ'ଣ ଆପଣ ଡିମାଣ୍ଡ ସବୁ ରହିଛି ଆଉ ଏଠି?
ଆମର ଡିମାଣ୍ଡ ରହିଛି, ଏବେ ଯେଉଁ CSP plus outlet ଖୋଲା ହେଇଛି, ପଞ୍ଚାୟତ ଖୋଲା ହେଉଛି, ସେଠି ଯେଉଁଠି ଏକ୍ଜିଷ୍ଟିଂ ଆମର ଗ୍ରାମ୍ୟ ବ୍ୟାଙ୍କ ବିସି ଅଛନ୍ତି ସେମାନଙ୍କୁ ସୁଯୋଗ ଦିଆଯାଉ। କିନ୍ତୁ ସେଠି ଆଜ୍ଞା ଅଦର ବ୍ୟାଙ୍କକୁ ସୁଯୋଗ ଦିଆହେଉଛି। ସେ ଯେଉଁଠି ଯେଉଁ ବ୍ୟାଙ୍କ ରହିବା କଥା ରହନ୍ତୁ, କିନ୍ତୁ ଯେଉଁଠି ଆମର ଅଲରେଡ଼ି ବିସି ଏକ୍ଜିଷ୍ଟ ଅଛନ୍ତି ସେ ଏରିଆରେ ଆମକୁ ଆଉଟଲେଟ୍ ଆମକୁ ସୁଯୋଗ ଦିଆଯାଉ।
ଏଇ ଗୋଟିଏ ହିଁ ଡିମାଣ୍ଡ।
ହଁ,
ଆଉ ଆପଣଙ୍କର ଆଜି କେତେ ସଂଖ୍ୟାରେ ସବୁ ଯୋଗ ଦେଇଥିଲେ, କେତେ ଜଣ ଆଜି ଆସିଥିଲେ?
ଆମର ଆଜି ବିସି ଅଛନ୍ତି 732, କିନ୍ତୁ ଆଜି 500+ ପିଲା ଆଜି ଆସିଥିଲେ।
ଇଏ ଯଦି ଆପଣ ସରକାର ୟା ଉପରେ ପଦକ୍ଷେପ କିଛି ନ ନିଅନ୍ତି, କ'ଣ ଆଗକୁ କାର୍ଯ୍ୟପନ୍ଥା ରହିବ?
ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ, ରାଜରାସ୍ତାକୁ ସମସ୍ତେ ଓହ୍ଲେଇବୁ, ପୁରା ଫ୍ୟାମିଲି ନେଇକି ଆସି ରାଜରାସ୍ତାରେ ବସିବୁ, ଆମର ଭରଣ ପୋଷଣ କର, ତାପରେ ଆମେ ଘରକୁ ଯିବୁ।
ଇଏ ଆଜ୍ଞା ଶୋଷଣ ବିରୁଦ୍ଧରେ ଅଧିକାର ଆଜ୍ଞା, ରାଇଟ୍ ଟୁ ଏକ୍ସପ୍ରେସନ୍।
ହେଇଗଲା, ଠିକ୍ ଅଛି।